ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରୁ କୁରାଳ ମୁଖ୍ୟ ରାସ୍ତାରେ ଗଲାବେଳେ ମଝିରେ କୁସୁମୀ ନଦୀରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ବ୍ରିଜ୍ର ନିର୍ମାଣ କାମ ଚାଲୁ ରହିଛି। ହେଲେ ଲୋକମାନେ ଯାତାୟାତ କରିବା ପାଇଁ ଏକ ଡାଇଭର୍ସନ ଅସ୍ଥାୟୀ ଅଣଓସାରିଆ ରାସ୍ତା କରାଯାଇଥିଲା। ଫଳରେ କିଛିଦିନ ତଳେ ଏକ ହାଇୱା ଟ୍ରକ୍ ଯିବାବେଳେ ସେଠାରେ ଫସିଯାଇଥିଲା, ଯାହାଫଳରେ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧା ଭୋଗିଥିଲେ। ଏ ବିଷୟରେ ବିଭାଗୀୟ ଜେଇଙ୍କୁ ପଚାରି ବୁଝିଥିଲୁ। ଜେଇ ମହାଶୟ କହିଥିଲେ, ଶୀଘ୍ର ଏହି ରାସ୍ତାଟିକୁ ଓସାରିଆ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ, ଯାହାଫଳରେ ଆଜି ସେହି ରାସ୍ତା ଦେଇ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଯିବାବେଳେ ରାସ୍ତା ମଝିରେ ଫସିଯାଇଛି, ଯାହାଦ୍ୱାରା କୁରାଳ ଏବଂ ଓଡ଼ଗାଁ ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ହେଉଛି 5T ମୋ ସରକାର ପ୍ରତିଛବି। ଏଠି ବିଭାଗୀୟ ଜେଇ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି କାମ ହେଉଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାମ କିଭଳି ହେଉଛି ତାକୁ ତଦାରଖ କରିବା ପାଇଁ ବିଭାଗୀୟ ଉଚ୍ଚାଧିକାରୀ ନା ସ୍ଥାନୀୟ ଜେଇ ଆସୁନାହାନ୍ତି। କାମ ପାଖରେ ଦେଖାଶୁଣା କରିବା ପାଇଁ ବିଭାଗର ତଳ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସରକାର କା ମାଲ ଦରିଆ ମେ ଡାଲ ଭଳିଆ ଲାଗୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ।